ହେ ମୋର ଗୁଣୀ ଜ୍ଞାନୀ ବିବେକୀ ପଣ୍ଡିତ ମଣ୍ଡଳୀ, ଆମ ସମସ୍ତଙ୍କୁ ଦୁଇଟି କଥା ମନେ ରଖିବାକୁ ପଡ଼ିବ ଜୀବନରେ। ଏ ଦୁଇଟି କଥାକୁ ଆମେ କେବେ ଭୁଲିବାନି। କାରଣ ଗୋଟିଏ କଥା ହେଉଛି କର୍ମ କରି ଚାଲିବା। କର୍ମ ଦୁଇ ପ୍ରକାର, ଗୋଟେ ସତ୍କର୍ମ, ଗୋଟେ ଅସତ୍କର୍ମ। ସତ୍କର୍ମ କରି ଚାଲିବା। ଆମ କର୍ମ ଦ୍ୱାରା ଯଦି କାହାକୁ ଆମେ ଠକୁଥାଉ, କାହାକୁ ଅସୁବିଧାରେ ପକାଉଥାଉ, ସେଇଟା କର୍ମ ନୁହଁ। ଆମେ ସତ୍କର୍ମ କରିବା। ଦ୍ୱିତୀୟ କଥା ହେଉଛି ପ୍ରଭୁଙ୍କ ଉପରେ ଭରସା ରଖିବା, ବିଶ୍ୱାସ ରଖିବା। ତେବେ ନିଶ୍ଚିତ ଭାବରେ ଦିନ ଆସିବ, ଆମେ ସଫଳତାର ଶୀର୍ଷରେ ଯାଇ ପହଞ୍ଚିବା। ସେଥିପାଇଁ ଆମକୁ ସତ୍କର୍ମ କରିବା ପାଇଁ ପଡ଼ିବ। ମହାଭାରତର ଜୟଦ୍ରଥ ହେଉଛି ଏକ ଚରିତ୍ର, ଯୋଉ ଜୟଦ୍ରଥ କୌରବମାନଙ୍କର ଭଉଣୀ ଜ୍ୱାଇଁ ବୋଲି ଆମେ ସମସ୍ତେ ଜାଣିଛେ ବା ଭେଣେଇ ବୋଲି ଆମେ ସମସ୍ତେ ଜାଣିଛେ। ଅଭିମନ୍ୟୁକୁ ସପ୍ତରଥୀ ଘେରି ମାରି ସାରିଲା ପରେ, ସେତେବେଳେ ତ ଅର୍ଜୁନ ଅନୁପସ୍ଥିତ ଥିଲେ ନା। ଅର୍ଜୁନ ଯାଇ ପହଞ୍ଚୁଛନ୍ତି, ମୃତ ଶରୀର ପଡ଼ିଛି ଅଭିମନ୍ୟୁଙ୍କର। ଦେଖୁଛନ୍ତି ଜୟଦ୍ରଥ ମୃତ ଶରୀରକୁ ପଦାଘାତ କରି କହୁଛି, ମରିଛି ଠିକ ହେଇଛି। ଏକଥା କହି ଅଭିମନ୍ୟୁଙ୍କର ମୃତ ଶରୀରକୁ ପଦାଘାତ କରୁଛି। ଅର୍ଜୁନ ସହିପାରିଲେନି। କୋଉ ବାପ କଣ ଏକଥା କେବେ ସହିବ? କିଏ ମାରିଛି ସେଟାକୁ ସେ ଭୁଲି ଯାଇଛନ୍ତି ସେତେବେଳେ। ଗୋଟିଏ ଲକ୍ଷ୍ୟ, ଆସନ୍ତା କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଜୟଦ୍ରଥକୁ ମାରିବି, ନହେଲେ ଅଗ୍ନିରେ ଝାସ ଦେବି। ଘମାଘୋଟ ଲଢ଼େଇ ଚାଲିଛି। କୌରବ ଏବଂ ପାଣ୍ଡବ ମାନଙ୍କର ଶର ପରେ ଶର ନିକ୍ଷେପ କରି ଚାଲିଛନ୍ତି ଧନୁର୍ଦ୍ଧର ଗାଣ୍ଡିବଧାରୀ ଅର୍ଜୁନ, ତୃତୀୟ ପାଣ୍ଡବ ଅର୍ଜୁନ। କୌରବ ଛାଉଣିରେ ବିଷାଦର ଛାୟା ଖେଳି ଯାଇଛି। ଆଜି ଜୟଦ୍ରଥଙ୍କୁ ପଣ କରିଛି ଅର୍ଜୁନ, ଆଜି ଜୟଦ୍ରଥଙ୍କୁ ମାରିବ। ଜୟଦ୍ରଥଙ୍କୁ ଲୁଚେଇ ରଖାଯାଇଛି। ସୂର୍ଯ୍ୟ ଅସ୍ତ ପୂର୍ବରୁ ତାକୁ କେବେ ପଦାକୁ ବାହାର କରି ଦିଆଯିବନି। ଅର୍ଜୁନ ଖୋଜୁଛନ୍ତି ଜୟଦ୍ରଥକୁ, ଶର ପରେ ଶର ନିକ୍ଷେପ କରି ଚାଲିଛନ୍ତି। ଏପଟେ ଭଗବାନ କୃଷ୍ଣ ସାରଥୀ ରୂପରେ ଉପସ୍ଥିତ ଅଛନ୍ତି। ସୂର୍ଯ୍ୟାସ୍ତ ସମୟ ପାଖେଇ ଆସୁଛି। ଭଗବାନ କୃଷ୍ଣ ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି ଅର୍ଜୁନ ଧୀରେ ଧୀରେ ନିଃସ୍ୱ ହେଇଯାଉଛି, ଅସହାୟ ମନେ କରୁଛି। ସୂର୍ଯ୍ୟାସ୍ତ ସମୟ ପାଖେଇ ଆସୁଛି। ସାଙ୍ଗେ ସାଙ୍ଗେ କଳା ବାଦଲକୁ ଆକାଶରେ ମେଘାଚ୍ଛନ୍ନ କରିଦେଉଛନ୍ତି। ସମସ୍ତଙ୍କର ଧାରଣା ଯେ ବୋଧେ ସନ୍ଧ୍ୟା ସମୟ ଆସିଗଲା, ସୂର୍ଯ୍ୟାସ୍ତ ହେଇଗଲେ। ଅର୍ଜୁନ ଲକ୍ଷ୍ୟ କରି ଶର ନିକ୍ଷେପ କରୁଛନ୍ତି, ଅଗ୍ନି ସୃଷ୍ଟି କରୁଛନ୍ତି, ଅଗ୍ନିରେ ଝାସ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସୂର୍ଯ୍ୟାସ୍ତ ଆସିଗଲା, ତାଙ୍କ କଥା ସେ ରଖିପାରିଲେନି, ତେଣୁ ଅଗ୍ନିରେ ତାଙ୍କୁ ଆଜି ଝାସ ଦେବାକୁ ପଡ଼ିବ। କୌରବ ଶିବିରରେ ଆନନ୍ଦର ଲହରୀ ଖେଳିଗଲା। ଆସ ଦେଖିବ ସମସ୍ତେ କେମିତି ଆଜି ଅର୍ଜୁନ ଅଗ୍ନିରେ ଝାସ ଦେବ। ଜୟଦ୍ରଥକୁ ଡାକିଲେ, ଜୟଦ୍ରଥ ଆସ ଦେଖ କେମିତି ଅର୍ଜୁନ ତାର ପଣ ରଖିପାରିଲାନି, ଆଜି ଅଗ୍ନିରେ ଝାସ ଦେବାକୁ ଯାଉଛି। ଜୟଦ୍ରଥ ବାହାରି ଆସିଲେ ଶିବିର ମଧ୍ୟରୁ। ଯେତେବେଳେ କହିଛନ୍ତି, ଜୟଦ୍ରଥ ତମେ ଦେଖ ଅର୍ଜୁନ କେମିତି ଝାସ ଦେବେ। ଜୟଦ୍ରଥ ବାହାରି ଆସିଛନ୍ତି ଶିବିର ମଧ୍ୟରୁ। ଅର୍ଜୁନ ଦେଖୁଛନ୍ତି, ଜୟଦ୍ରଥ ମତେ ଦେଖୁଛନ୍ତି। ଠିକ ସେତିକି ବେଳେ ପ୍ରଭୁ ସୂର୍ଯ୍ୟଙ୍କ ସମ୍ମୁଖରୁ ବାଦଲକୁ ପୁଣି ଅପସାରଣ କରିଦେଲେ। ବାଦଲକୁ ଅପସାରଣ କରିଦେଉଛନ୍ତି। ସୂର୍ଯ୍ୟ ପୁଣି ତାଙ୍କର କିରଣ ଦ୍ୱାରା ଝଲସି ଉଠୁଛି ପୃଥିବୀ ପୃଷ୍ଠ। ଭଗବାନ କହୁଛନ୍ତି ଅର୍ଜୁନକୁ, ଅର୍ଜୁନ ଆଉ ଡେରି କରନି, ଶର ନିକ୍ଷେପ କର। ଅର୍ଜୁନ ସାଙ୍ଗେ ସାଙ୍ଗେ ଶର ନିକ୍ଷେପ କରୁଛନ୍ତି ଏବଂ ଜୟଦ୍ରଥଙ୍କର ବଧ ହେଉଛି ବା ହତ୍ୟା ହେଉଛି, ନିଧନ ହେଉଛି। ତେଣୁ ସଜ୍ଜନ ମଣ୍ଡଳୀ, ଯଦି ଆମେ ସତ୍କର୍ମ କରୁଛେ, ପ୍ରଭୁଙ୍କ ଉପରେ ଭରସା ରଖିଛେ, ବିଶ୍ୱାସ ରଖିଛେ, ଆମର ଭକ୍ତି ଅଛି, ଶ୍ରଦ୍ଧା ଅଛି, ଭଲ ପାଇବା ଅଛି, ସେ ଯଦି ଚାହିଁବେ ଦରକାର ପଡ଼ିଲେ ସୂର୍ଯ୍ୟ ଉଦୟ କରିପାରିବେ, ସୂର୍ଯ୍ୟ ଅସ୍ତ ମଧ୍ୟ କରିଦେଇପାରିବେ, ଦିନ କରିଦେଇପାରିବେ, ରାତି କରିଦେଇପାରିବେ। ଆମର ସଫଳତା ପାଇଁ ସେ ସବୁ କିଛି କରିପାରିବେ। ଆମର ଖାଲି ତାଙ୍କ ଉପରେ ଟିକେ ଭରସା ରହିବା ଦରକାର, ଟିକେ ବିଶ୍ୱାସ ରହିବା ଦରକାର।